ଯିଏ ମୁଖ୍ୟମନ୍ତ୍ରୀ ହେବ, ନାଗରିକ ହିସାବରେ ଶକ୍ତି ଥିଲା ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ମନ୍ତ୍ରୀଙ୍କ ପାଖକୁ ଯିବି, କମିଶନର ପାଖକୁ ଯିବି, ସେକ୍ରେଟାରୀ ପାଖକୁ ଯିବି, ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ଲୋକଙ୍କ ପ୍ରୋବ୍ଲେମ୍ ନେଇକି ସଲ୍ଭ କରିବା ପାଇଁ ମୁଁ ସବୁବେଳେ ଯାଏ। ଏବେ ବି ଯିବି। ଯେ ମୁଖ୍ୟମନ୍ତ୍ରୀ ହେବ ତା ପାଖକୁ କାମ ପାଇଁ ଯିବି।
ଲୋକଙ୍କ ସହିତ ଅଛନ୍ତି, ରହିବେ?
ମଲା ପର୍ଯ୍ୟନ୍ତ ରହିବେ, ଅଙ୍ଗ ଚାଲୁଥିଲା ପର୍ଯ୍ୟନ୍ତ। ଅଙ୍ଗ ଯଦି ରହିଗଲା, ସୁରତରା ରହିଗଲେ। ଅଙ୍ଗ ଚାଲିଛି। ଏଇ ଦେଖ, ଲିଙ୍ଗରାଜଙ୍କ କାମ ଷ୍ଟାର୍ଟ। 10 ତାରିଖରେ ବନ୍ଧୁ ମିଳନ, 11ରେ ବିରାଟ ପ୍ରସ୍ଥାନ ଲିଙ୍ଗରାଜକୁ ନିଆଯିବ।
ଅପରାଜିତା ଭୁବନେଶ୍ୱର ଜିତିଲେ।
ହଁ।
କଣ ଶୁଭେଚ୍ଛା ଜଣାଇବେ?
ଅଭିନନ୍ଦନ। ଆମେ ପରା କହିଲୁ, ଲୋକ ମତକୁ ହାତ ଯୋଡ଼ି ଗ୍ରହଣ, ଆମେ ଅଭିନନ୍ଦନ। ଆମର ଲୋକଙ୍କ ପ୍ରୋବ୍ଲେମ୍ ତା ପାଖେ ଯେଉଁଟା ପଡ଼ିବ ବି, ଏମ୍ପି ପାଖେ ଆମେ ଯିବୁ, ମନ୍ତ୍ରୀମାନଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଆମେ ନାଗରିକ। ନାଗରିକ କାମ ହେଲା ଲୋକଙ୍କ ସେବା କରିବା। ଏ ସେବା କାମ କରିବାକୁ ମୁଁ ସବୁବେଳେ ଯାଇଛି। ଯେ ମୁଖ୍ୟମନ୍ତ୍ରୀ ହେଇଛି ଆଜି ପର୍ଯ୍ୟନ୍ତ, ମହତାବଜୀ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ବିଶ୍ୱନାଥ ଦାସ, ଜାନକୀ ପଟ୍ଟନାୟକ, ଯିଏ ହେଇଛନ୍ତି, ନବୀନ ପଟ୍ଟନାୟକ, ମୁଁ କାମ ପାଇଁ ଯାଇଛି ଲୋକଙ୍କ ପାଇଁ, ଆଉ ସବୁ କାମ ସମସ୍ତେ କରିଦିଅନ୍ତି।